ଆରମ୍ଭ କରିବା ଦର୍ଶକ ବନ୍ଧୁ ଆଜିର ଅଧ୍ୟାୟ ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ମୁଁ ଗୋଟେ ଗୀତ ଗାଇବି, ତାର ପଦ୍ୟାନ୍ତ ଯାହା ଅକ୍ଷର ଆସିବ, ଓକେ, ସେଇ ଅକ୍ଷରରେ କିଏ ଆରମ୍ଭ କରିବେ, ଗେମ୍ ପ୍ଲାନ୍ ଅଛି, ଗେମିଂ, ଓକେ। ଆଉ ପଞ୍ଜୁରୀ କଥା ତ ଜାଣିଛ। ଆଉ ଦେବସ୍ମିତା ମୁହଁ ଶୁଖିଗଲା, ଉପାସନା ମୁହଁ ବି ଟିକେ ଶୁଖିଯାଇଛି, ହସ ହସ ଉପରେ ଅଛି କିନ୍ତୁ ଭିତରେ ଟିକେ କୁହୁଳୁଛି ନାଇଁ ପଞ୍ଜୁରୀ କଥା ମନେ ପଡ଼ିଲା ବେଳକୁ?
ପଞ୍ଚୁରୀ କଥା ମନେ ପଡ଼ିଲା ବେଳକୁ ମୋର ରୁମ ଟାଙ୍କୁରି ଯାଉଛି।
ଟାଙ୍କୁରି ଯାଉଛି, ପଞ୍ଜରା ହାଡ଼ ଥରି ଯାଉଛି। ଓକେ, ନୋ ପ୍ରୋବ୍ଲେମ। ଇଏ ଖେଳର କଥା, ମଜା ମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀ। ତେଣୁ ଖେଳୁଆଡ଼ ମନ ନେଇକରି ଖେଳିବାକୁ ପଡ଼ିବ। ପଞ୍ଜୁରୀ ପଡ଼ୁ, ପାହାଡ଼ ପଡ଼ୁ, ଯାହା ବି ପଡ଼ୁ, ମାଡ଼ିକି ଯିବାକୁ ପଡ଼ିବ ଆଗକୁ। ଓକେ, ପଦ୍ୟାନ୍ତ ଅକ୍ଷର ପାଇଁ ମୋ ତରଫରୁ ଗୀତ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ପଦ୍ୟାନ୍ତ ଅକ୍ଷର ଆସିଲା ବ। କିଏ ଖେଳିବେ? ଶବ୍ଦ ସଂଯୋଜନା କରିବାକୁ ପଡ଼ିବ, ୱାର୍ଡ ଫର୍ମେସନ। ସୌମ୍ୟା, ଗୋଟେ ଅକ୍ଷର ଦେଲ ଦେଖିଆ।
ମୁଁ ବି।
ବି। ଆଚ୍ଛା, ବି କୁ ଯୋଡ଼ ତମେ ତୁଳସୀ।
ବି ଦେଲେ ସ୍ୱ।
ଆଚ୍ଛା, ସ୍ୱ।
ବିଶ୍ୱ।
ହଁ, ଆଉ ଗୋଟେ କ'ଣ ତମେ ଦିଅ ଅକ୍ଷର।
ବି।
ପୁଣି ବି। ଆଚ୍ଛା,
ବି। ଗେମ୍ ଦିଟା ନିଅ, ବିଶ୍ୱବିଧାତା, ବିଶ୍ୱବିହାରୀ, ଯୋଉଟା ତମର ଗ୍ରହଣ କରିବାର ଅଛି ଗ୍ରହଣ କର।
ବାବା ବାବା, ସେ ଗେମିଂ କରିଦେଲେ, ଗେମିଂ କରିଦେଲେ ପୁରା। ବିଶ୍ୱ ବିହାରୀ ନହେଲେ ବିଶ୍ୱବିଧାତା, କରେକ୍ଟ। ତ ବ ଅକ୍ଷରରେ ତମେ ବି ଆରମ୍ଭ କରିବ।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣାଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣାଖି। ସେ ତ ଦେଖୁ ଦେଖୁ ସବୁ ଦବାଟି ଚାଖିଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣାଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣାଖି।
ବାह, ଆରମ୍ଭ ବଢିଆ ହେଇଯାଇଛି ଉପାସନା, ବଢିଆ ହେଇଛି। ଆଖି ଖ, ଖ ପଠେଇଲେ,
ଖ ଖ ଖ।
ଆରେ ଆରେ ଅଛି ତ, ବ୍ୟସ୍ତ କ'ଣ ପାଇଁ ହଉଛ?
ଖ ପଠେଇଲେ।
ମୁଁ ତ ବ୍ୟସ୍ତ ହେବି ହିଁ ହେବି, ଜଲ୍ଦି ଗାଅ।
ଆରେ କାହିଁକି? ଓକେ, ଦେଖିବା ଖ।
ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ। ଅମରକ ଧାନ ଅଗାଡ଼ି ପାଲଟେ, ଅମରକ ଧାନ ଅଗାଡ଼ି ପାଲଟେ, ମା ଲକ୍ଷ୍ମୀ କଲେ ଅଭିମାନ। ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ।
ବାহ, ଖ ଅକ୍ଷର ସୁନ୍ଦର ପାରି କରିଛନ୍ତି। ନ ଅକ୍ଷର ବାଜି ଛାଡ଼ିଛନ୍ତି ତମ ପାଇଁ ତୁଳସୀ। ନ, ନ
ନରେ ସାର୍, ନରେ ସାର୍ ମୋ ପାଖରେ ଅଛି।
ନ
ଦେଖିବା ସ୍ଥିତି, ସ୍ଥିତି ସୁଦୃଢ଼ ହଉଛି କି ନାହିଁ ଦେଖିବା।
ନରେ ନାହିଁ।
ନାଇଁ ନାଇଁ ରହିବିନି ମୁଁ ବାପ ଘରେ, ନାଇଁ ନାଇଁ ରହିବିନି ମୁଁ ଶାଶୁ ଘରେ, ନାଇଁ ନାଇଁ ରହିବିନି ମୁଁ ବାପ ଘରେ, ନାଇଁ ନାଇଁ ରହିବିନି ମୁଁ ଶାଶୁ ଘରେ। ରହିବି ଯାଇ ମୁଁ ଘଟଗାଁରେ, ଫୁଲ ଗୁନ୍ଥି ଦେବି ସଞ୍ଜ ସକାଳେ। ରହିବି ଯାଇ ମୁଁ ଘଟଗାଁରେ, ଫୁଲ ଗୁନ୍ଥି ଦେବି ସଞ୍ଜ ସକାଳେ। ତାରିଣୀ
ସ୍ଥିତି ଦୁସ୍ଥିତି ପଡ଼ିଗଲା ତମର। ଅନ୍ତ ପଦ୍ୟାନ୍ତ ଅକ୍ଷର ମୁଁ ର ପାଇଲି, କିନ୍ତୁ ତମକୁ ଗୋଟେ ଚାଲାଣ ନେଇକି ଥୋଇବାକୁ ପଡ଼ିବ ଆଉ ପଞ୍ଜୁରୀ ଭିତରକୁ ଯିବାକୁ ପଡ଼ିବ। ଆସ ଭାରି, ଆସ ଭାରି।
ସାର୍, ସ୍ଥିତିଙ୍କର ଯେତେବେଳେ ଭୁଲ ହେଲା ସେତେବେଳେ ଦେବସ୍ମିତା ଏତେ ଖୁସି କ'ଣ ପାଇଁ ହେଇଗଲ?
ଆରେ
ସାର୍, ଗୋଟେ କଥା, ଗୋଟେ ପ୍ରଶ୍ନ, ମୋତେ ଲାଗୁଛି ହୋଲ୍ ଏପିସୋଡ଼ରେ ବୋଧେ ଉପାସନା ଦେଖିଲି ମୋତେ ହିଁ ଅନଉଛନ୍ତି, ନହେଲେ ତମେ କେମିତି ଜାଣିଲ ମୁଁ ହସୁଥିଲି କି କାନ୍ଦୁଥିଲି?
ଭାବ ଡୋରି ଚାଲିଛି ନା, ଭାବର ଡୋରି, ଭାବର
ଓ ଆଚ୍ଛା।
ନାଇଁ, ତମେ ଏମିତି ହାତ ଟିକେ ବଡ଼ ଜୋର ହସିଲ ନା, ରାକ୍ଷାସୁଣୀଟେ ହସିଲା, ସେଇ ପାଇଁ ଦେଖାଗଲା ବେଶୀ।
ଡୋରି। ଓକେ, ଆସ ସ୍ଥିତି, ଆସ। ଉପାସନା, ସ୍ଥିତି ଦୁସ୍ଥିତି ହେଇଗଲା ତାର।
ଆଜ୍ଞା
କ'ଣ କରିବା, ଖେଳର କଥା, ଟିକେ ତ ଝୁଣ୍ଟିଲେ ପଞ୍ଜୁରୀ ଚାହିଁକି ବସିଛି। ଆଉ ଠିକ ଅଛି, ସୁଯୋଗ ଆସିବ, ସୁଯୋଗର ସଦୁପଯୋଗ ହବ, ପୁଣି ନିଜ ଜାଗାକୁ ଫେରିବାର ଅଛି।
ନିଶ୍ଚୟ ସାର୍।
ତ ଅନ୍ତ ଅକ୍ଷର ବର୍ତ୍ତମାନ ର, ରରେ ଚନ୍ଦନ।
ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ସରଗୁ ଓହ୍ଲେଇ ଆସେ ମହାମାଇ, ସରଗୁ ଓହ୍ଲେଇ ଆସେ ମହାମାଇ, ପୂଜା ପିଠି ଉଠି ବାଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି।
ସୌମ୍ୟା ପୁରା ପୁରା ଚାଲାକ ଅଛି, ଏପଟ ସେପଟ କିଛି ନାହିଁ, ଯେତିକି ଦରକାର ସେତିକି ଗାଇଦେଲା, ଛାଡ଼ିଦେଲା, କାହିଁ ପଞ୍ଜୁରୀ ଆଡ଼କୁ ଯିବ, ଟେନସନ ନବ। ଓକେ, ଜ ଆସି ପହଞ୍ଚିଲା ତମ ପାଖରେ।
ଜ।
ତୁଳସୀ, ଜ।
ମୁଁ ଗାଉଛି
ଆଚ୍ଛା, ମୁଁ ଯୋଉଟା ଭାବୁଛି ସେଇଟା ଗାଇବ ତ?
ଆରେ
ବୋଧେ, ହଁ, ମୁଁ ସେଇଟା ଗାଇବି।
ଆଚ୍ଛା, ଭାବନା ବି ସେ ଭାବନା ବି ହେଇଯାଉଛି, ସେମ୍ ସେମ୍ ହେଇଯାଉଛି।
ସେମ୍ ସେମ୍ ହେଇଗଲାଣି ସାର୍।
ଆଚ୍ଛା, ବାহ, ୟାକୁ ଯେ କହନ୍ତି ପୁରା ଦଳଗତ ଖେଳ। ଓକେ, ଦେଖିବା।
ଜନମରୁ ନ କାଟିଦେଲେ, ଜନମରୁ ନ କାଟିଦେଲେ, ଯାହା ରହିବ ଯାହା ରହିବ, ସେଇଦିନେ ଆସି ତତେ ବାନ୍ଧି ନବ। ଜୀବନରୁ ନ କାଟିଦେଲେ, ଜୀବନରୁ ନ କାଟିଦେଲେ, ଯାହା ରହିବ ଯାହା ରହିବ, ଏ ଜୀବନ ଦିନେ ସେଇଆ କରିବ। ଜନମରୁ ନ କାଟିଦେଲେ।
ଓକେ, ଜନମରୁ ନ କାଟିଦେଲେ, ବଢ଼ିଆ ଲେଖା। ତ ଲ ଆସି ପହଞ୍ଚିଲା ତମ ପାଖରେ, ଲ ଆସି ପହଞ୍ଚିଲା ଚନ୍ଦନ, ଲ।
ଲର ଲାଳିତ୍ୟ ଆମ ପାଖକୁ ସେମାନେ ଭସେଇ ଭସେଇ ଦେଇଛନ୍ତି, ତ ଲର ଲାଳିତ୍ୟଟାକୁ ଆମେ ସେମିତି ଲାଳିତ୍ୟ ଲାଳିତ୍ୟରେ ପାରି କରିବୁ।
ବାহ, ଲାଳିତ୍ୟ ଲାଳିତ୍ୟରେ ପାରି କର, ଆମେ ବି ଲାଳିତ୍ୟ ଲାଳିତ୍ୟରେ ଶୁଣିବାକୁ ରେଡି ଅଛୁ।
ଗାଅ ଲଳିତେ ଗାଅ।
ଗାଉଛି ବିଶାଖା।
ଓକେ,
ଲଳିତା ହସୁଛି, ବିଶାଖା ହସୁଛି, ଲଳିତା ହସୁଛି, ବିଶାଖା ହସୁଛି, ରାଧା ମୁହଁ କିଆ ଶୁଖି ଯାଇଛି, କଥାରେ କିଏ ରହିଛି, କଥାରେ କିଏ ରହିଛି, କଥାରେ କିଏ ରହିଛି, କଥାରେ କିଏ ରହିଛି, ବଉଳ ଚାଲୁଛି ମକର ଚାଲୁଛି, ବଉଳ ଚାଲୁଛି ମକର ଚାଲୁଛି, ରାଧା ମୁହଁ କିଆ ଶୁଖି ଯାଇଛି, କଥାରେ କିଏ ରହିଛି, କଥାରେ କିଏ ରହିଛି, କଥାରେ କିଏ ରହିଛି, କଥାରେ କିଏ ରହିଛି।
ଆଚ୍ଛା, ଆଉ ଟିକେ ବହକା ନାଇଁ, ଠିକ ଅଛି। କଥାରେ କେ ରହିଛି, ଚ କେ ରହିଛି, ଠିକ।
କେ ରହିଛି ସାର୍, କେ ରହିଛି।
ଓକେ, ଦେଖିବା ତମର ଚେ ହେଇଯାଉ ଚ।
ଚ।
ସାର୍, ମୋ ପାଖରେ ଅଛି।
ସାର୍, ଆମର ପରିସ୍ଥିତି ଟିକେ ସୁଦୃଢ଼ ନାହିଁ, ତ ଆମେ ଏଇଟା ସ୍ଥିତିଙ୍କୁ ଦବା, ସେ ଆମ ପରିସ୍ଥିତି କେମିତି ସୁଦୃଢ଼
Yes sir.
ଓକେ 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 ଓକେ, ପଞ୍ଜୁରୀ ଭିତରୁ ସ୍ଥିତି ଦେଖିବା।
କରିବେ।
ରାବ ଦିଅ ପଞ୍ଜୁରୀ ଭିତରୁ।
ଚୁଆ ଚନ୍ଦନର ବାସ ଲୋ, ଚୁଆ ଚନ୍ଦନର ବାସ, ଚୁଆ ଚନ୍ଦନର ବାସ ଲୋ, ଚୁଆ ଚନ୍ଦନର ବାସ। ସାରଳା ମାଠି ମନ ରଖିଥିଲେ ମଲେ ମିଳେ ସ୍ୱର୍ଗବାସ ଲୋ, ମଲେ ମିଳେ ସ୍ୱର୍ଗବାସ ସଖୀ ଲୋ, ମଲେ ମିଳେ ସ୍ୱର୍ଗବାସ। ଚୁଆ ଚନ୍ଦନର ବାସ ଲୋ, ଚୁଆ ଚନ୍ଦନର ବାସ, ଚୁଆ ଚନ୍ଦନର ବାସ ଲୋ, ଚୁଆ ଚନ୍ଦନର ବାସ।
ନାଇଁ, ବାସିଲା ସ୍ଥିତି, ପଞ୍ଜୁରୀରୁ ବାହାରି ନିଜ ଜାଗାକୁ ଆସ ଭାରି। ନାଇଁ, ଟିକେ ମାନେ ଚଞ୍ଚଳ ସ୍ଥିତିର ପାଳି ଚଞ୍ଚଳ ପଡ଼ିଗଲା, ଜାଗାଟା ପାଇଗଲା ସ୍ଥିତି, ଆଉ ପଞ୍ଜୁରୀ ଛାଡ଼ିକିରି ଉଡ଼ିକି ପାର ଏଠିକି ପୁଣି ନିଜ ଜାଗାକୁ। ବହୁତ ବଢ଼ିଆ। ସ ଦେଖିବା।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଂହାର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ, ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ବାह, ଇଏ ବାହ, ଆଏ ମୁଁ ମରିଯାଏ। ଓକେ, ଏ ଆସି ପହଞ୍ଚିଗଲା ତମ ପାଖରେ ତୁଳସୀ, ଦେଖିବା ଏ।
ଏକାଙ୍ଗେ ରାଧା ତୁମେ, ଏକାଙ୍ଗେ କୃଷ୍ଣ, ଏକାଙ୍ଗେ ରାଧା ତୁମେ, ଏକାଙ୍ଗେ କୃଷ୍ଣ, ଏକାଙ୍ଗେ ମୀରା ତୁମେ, ଏକାଙ୍ଗେ ଶ୍ୟାମ, ଏକାଙ୍ଗେ ମୀରା ତୁମେ, ଏକାଙ୍ଗେ ଶ୍ୟାମ, ଏକାଙ୍ଗେ ରାଧା ତୁମେ, ଏକାଙ୍ଗେ କୃଷ୍ଣ, ଏକାଙ୍ଗେ ରାଧା ତୁମେ।
ଓକେ ଓକେ ଓକେ, ମାନେ ଫାର୍ଷ୍ଟ ଲାଇନ୍ ସେଠି ଟିକେ ଯାଉଥିଲା, କିନ୍ତୁ ସେକେଣ୍ଡ ଲାଇନ୍ ତମେ କରେକ୍ସନ୍ କରିକିରି ସ୍ଥିତି ସୁଧାରି ଦେଲ, ଠିକ୍ ଥିଲା। ନହେଲେ ଆଉ ଟିକେ ଯଦି ଆଉ ମାତ୍ରାଟେ ଭୁଲ ହେଇଥିଲେ ତ ଡାକରା ପଡ଼ିଥିଲା। ଓକେ ଓକେ ଓକେ, ମ ପହଞ୍ଚିଲା ଚନ୍ଦନ।
ମନ ମୋର ମନ୍ଦିର, ଶିବ ମୋର ପୂଜା, ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ହର ହର ଶଙ୍କର ଭୋଳା ମହେଶ୍ୱର, ଓମ୍ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଯୋଗେଶ୍ୱର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବାह, ଭଲ ଲାଗିଲା, ମିଳିତ ଭାବରେ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଅକ୍ଷର ସଙ୍ଗମ ପର୍ଯ୍ୟାୟ ଆମର ସରିଯାଇଛି। ଏଇ ପର୍ଯ୍ୟାୟ ଭିତରେ କେବଳ ସ୍ଥିତି ଟିକେ ଦୁସ୍ଥିତିରେ ପଡ଼ିଛି, ସ୍ଥିତିର ସ୍ଥିତି ହଲିଯାଇଛି ଆଉ ପଞ୍ଜୁରୀ ଭିତରକୁ ଯାଇଥିଲା, କିନ୍ତୁ ଶୀଘ୍ର ସୁଯୋଗ ଆସିଲା, ସୁଯୋଗର ସଦୁପଯୋଗ କଲା ଏବଂ ନିଜ ଜାଗାକୁ ପୁଣି ଫେରି ଆସିଲା। ଆଗକୁ ରହିଛି ଆମର ସୁର ସଙ୍ଗମ। ଏଇ ସୁର ସଙ୍ଗମ କ୍ରମରେ ଧୁନ୍ ଆସିବ, ହାରମୋନିୟମ ଏବଂ କିବୋର୍ଡ଼ରୁ ଆସିବ ଧୁନ୍। ଧୁନ୍ ଚିହ୍ନିବାକୁ ପଡ଼ିବ, ଗାଇବାକୁ ପଡ଼ିବ, ବଜର ମାରିବାକୁ ପଡ଼ିବ। 6ଟି ଧୁନ୍ ବାଜିବ, 6 ଜଣଙ୍କ ପାଇଁ 6ଟି ଧୁନ୍। ଯେଉଁମାନେ ଅଧିକ ସଂଖ୍ୟାରେ ଗାଇଦେବେ ଧୁନ୍କୁ ଚିହ୍ନିକିରି, ସେମାନଙ୍କୁ ବୋନସ୍ ମିଳିବ। ଓକେ, ତ ବର୍ତ୍ତମାନ ଆସୁ କିବୋର୍ଡ଼ରୁ ଗୋଟେ ଧୁନ୍ ଆସୁ।
ଚନ୍ଦନ। ଓକେ ଚନ୍ଦନ ଗାଅ।
ବଡ଼ ଦାଣ୍ଡି ଚାଲି ତବ ନନ୍ଦୀ ଘୋଷ ରଥ, ବଡ଼ ଦାଣ୍ଡି ଚାଲି ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡି ବାରି, ମନ ବଡ଼ ଦାଣ୍ଡି ବାରି, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ବଡ଼ ଦାଣ୍ଡି ଚାଲି ତବ ନନ୍ଦୀ ଘୋଷ ରଥ।
ଆହା ଆହା, ସୁନ୍ଦର ସମୟ ସୁନ୍ଦର। ଏବେ ଆଉ ଗୋଟେ ଧୁନ ଆସୁ, ଗାଅ ଚନ୍ଦନ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
କ୍ରସ୍ ଲାଇନ୍ କ'ଣ ହେଲା ଦେବସ୍ମିତା? ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି, ସେ କ୍ରସ୍ ଲାଇନ୍ଟା ଏପଟ ସେପଟ ଟିକେ ହେଇଗଲା। ଗୋଟେ ଚାଲାନ ଦିଅ। ଓକେ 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 ଓକେ, ଚାଲାନ କଟିଲା ପଞ୍ଜୁରୀ ଭିତରେ ସାରି। ଉପାସନା ମନ ଖୁସି? କ'ଣ ଦେବସ୍ମିତା, ଉପାସନା କ'ଣ କହୁଛି?
ନାଇଁ ସାର୍, ମୋ ମନ ଦୁଃଖ ଅଛି।
ମନ ଦୁଃଖ ଅଛି କାହିଁ?
ଅଛି।
ଆରେ କ'ଣ ପାଇଁ ମନ ଦୁଃଖ କାହିଁକି ହେଲା? ଅପୋଜିଟ୍ ପାର୍ଟିରୁ ଜଣେ ଆସିକି ପଞ୍ଜୁରୀରେ ପଶିଲା, ମନ ତମ ତ ଖୁସି ହେବା କଥା ନା? ଭଉଣୀ ବୋଲି ଟିକେ ମାନେ ଭାବ ଆସୁଛି ନାଇଁ?
ଆଜ୍ଞା ସାର୍।
ଓକେ, ନେକ୍ସଟ ଧୁନ୍ ଦେଖିବା, ନେକ୍ସଟ ଧୁନ୍। ଓକେ ଗା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
Okay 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 okay, ଦେଖିବା ନେକ୍ସଟ ଧୁନ୍, ନେକ୍ସଟ ଧୁନ୍ ଦେଖିବା। ଆଗ ଚନ୍ଦନ। ଓକେ ଦେଖିବା ଚନ୍ଦନ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ସେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା।
ଓ ଓ ଓ ଓ, ବହୁତ ବଢ଼ିଆ ଦେବସ୍ମିତା। ଏବେ ପଞ୍ଜୁରୀରୁ ମୁକ୍ତ ହେଇଯାଅ, ପଞ୍ଜୁରୀରୁ ମୁକ୍ତ ହେଇଯାଅ। Okay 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 okay, ଆଉ ଗୋଟେ ଧୁନ୍ ଆସିଯାଉ। ଓକେ ଓକେ ତୁଳସୀ ଦେଖିବା, ତୁଳସୀ।
ଭବସାଗର ତାରଣ କାରଣ ହେ, ଅଭିନନ୍ଦନ ବନ୍ଧନ ଖଣ୍ଡନ ହେ, ଭବସାଗର ତାରଣ କାରଣ ହେ, ଅଭିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣ।
ଓକେ ଓକେ ଓକେ, ଉପାସନା ଗୋଟେ ଚାଲାଣ ଆଣ ଏବଂ ପଞ୍ଜୁରୀ ଭିତରକୁ ଯାଅ, ଆସିଯିବ ପୁଣି ତମର ସୁଯୋଗ ଆସିଯିବ, ଆସିଯିବ, ତମେ ବେଶୀ ବ୍ୟସ୍ତ ନାହିଁ କିଛି। Okay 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 okay.
Sir ଦେଖନ୍ତୁ, ପଞ୍ଜୁରୀର ଗୋଟେ ଷ୍ଟ୍ରାଟେଜି ଅଛି। ପ୍ରଥମେ ସେ ମୋତେ ଟାଣିକି ନେଲା ଭିତରକୁ, ପୁଣି କ୍ରମାନୁଯାୟୀ ସେ ଉପାସନା ଦିଦିଙ୍କୁ ଟାଣି ଟାଣିକି ନେଲା।
ଟାଣିକି ଆଣିଲା, ତମ ପରେ ସେ ଉପାସନାକୁ ଟାଣୁଛି। ଓକେ।
ଆଜ୍ଞା।
ଓକେ, ଯାଅ। ଓକେ ଓକେ ଓକେ, ଉପାସନା, ପଞ୍ଜୁରୀ ତ ହେଇଗଲା, କିଛି କଥା ନାହିଁ, କିନ୍ତୁ ଗୀତଟା ଟିକେ ଶୁଣିବାନି? ତମେ ତ ଭଲ ଗାଅ ନା।
ଭବସାଗର ତାରଣ କାରଣ ହେ, ଅଭିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଆରେ ବହୁତ ବଢ଼ିଆ ଲାଗିଲା ଉପାସନା, ବହୁତ ବଢ଼ିଆ ଲାଗିଲା, କିନ୍ତୁ କ'ଣ କରିବା, ନିୟମରେ ଅଛି। ପଞ୍ଜୁରୀ ଭିତରୁ ଆହୁରି ସୁନ୍ଦର ଲାଗିଲା ନାଇଁ ଦେବସ୍ମିତା? ପଞ୍ଜୁରୀ ଭିତରୁ ଶାରୀଟିଏ ବୋଲିଲା ଭଳିଆ ଲାଗିଲା ନାଇଁ?
ଅତି ଆକର୍ଷକ, ଅତି ଉତ୍କର୍ଷକ, ଅତି ମନ ହର୍ଷୋଲ୍ଲାସକ।
ଇସ୍ ବାବା, କି ଉପମା! ଓକେ ଓକେ ଓକେ, ଏବେ ଆଉ ଗୋଟେ ଧୁନ ଆସିଯାଉ, ଦେଖାଯାଉ ଚନ୍ଦନ।
ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରି ଚିହ୍ନ, ଶଙ୍ଖ ଚକ୍ରି ଚିହ୍ନ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ।
Okay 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 okay. ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆମର ସୁର ସଙ୍ଗମ ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟରେ ଯାହା କଥା ଥିଲା ଯେ ଅଧିକ ସଂଖ୍ୟକ ଯେଉଁ ଦଳ ଗାଇବେ ତାଙ୍କୁ ଗୋଟେ ବୋନସ୍ ମିଳିବ। ତେଣୁ ଚନ୍ଦନ ଦଳ ଚାରିଟା ଗୀତ ଗାଇଛନ୍ତି, ତାମାନେ ଗୋଟେ ଅଧିକା ଗାଇଛନ୍ତି। ବର୍ତ୍ତମାନ ତୁଳସୀ ଦଳ ପାଖରୁ ଗୋଟେ କଏନ୍ ଯିବ ଚନ୍ଦନ ଦଳ ପାଖକୁ, ତାଙ୍କ ମାଣକୁ ଯିବ। ଶ୍ରୁତି, ଗୋଟିଏ କଏନ୍ ଆଣିକିରି ତାଙ୍କ ମାଣରେ ଦିଅ।
ସାର୍,
ନିୟମ ଯାହା ଅଛି କିଛି କରାଯାଇପାରିବନି, ନିୟମାଧୀନ ସମସ୍ତେ, ନିୟମର ଅଧୀନରେ ଆମେ ସମସ୍ତେ ଅଛେ। ତାଙ୍କ ମାଣକୁ ଯିବ ଗୋଟେ କଏନ୍, ଚାଲାନ ଗୋଟେ, ଠିକ ଦେଇଦିଅ। Okay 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 okay. ଖାଲି ଲୁହ ଗଡ଼ି ପଡୁଛି ଶ୍ରୁତିର।
କାଳେ ମାଣ ଉପରେ ଲୁହଟି ଗଳି ପଡ଼ିଥିବ, ଗୋଟେ ପୋଛି ଦଉଛି ମାଣଟାକୁ। ଗଳିନି ତ ଲୁହ ୟା ଉପରେ?
ଦର୍ଶକ ବନ୍ଧୁ, ୟା ପରକୁ ରହିଛି ଆମର ଶବ୍ଦ ସଙ୍ଗମ। ଏଇ ଶବ୍ଦ ସଙ୍ଗମ କ୍ରମରେ ମୁଁ କିଛି ଶବ୍ଦ କହିବି ଏବଂ ଉଭୟ ଦଳ ବଜର ମାରିବେ। ଯିଏ ଆଗ ବଜର ମାରିବ ସେ ଗାଇବ ସେ ଶବ୍ଦ ଉପରେ। ଠିକ ଅଛି? ସୁନ୍ଦର ଶବ୍ଦଟିଏ। ଜଗନ୍ନାଥଙ୍କୁ ଦର୍ଶନ କରିଯିବା ପୂର୍ବରୁ ଗୋଟେ ଜାଗାରେ ଆମେ ସମସ୍ତେ ମୁଣ୍ଡିଆ ମାରେ, ଆଉ ସିଏ ମାନେ ଟେଲିପାଥି କରନ୍ତି ଯେ ଜଗନ୍ନାଥଙ୍କୁ ତମର ଭକ୍ତ ଆସିଗଲେ, ମୋ ପାଖରେ ମୁଣ୍ଡିଆ ମାରିଲେଣି, ଆଉ କିଛି ସମୟ ପରେ ବଡ଼ ଦେଉଳରେ ପହଞ୍ଚିଯିବେ। ଓକେ, ଶବ୍ଦଟି ବର୍ତ୍ତମାନ ଠଉରେଇ ପାରୁଥିବ।
ସାର୍, ବାଟମଙ୍ଗଳା ବୋଧହୁଏ।
ବାଟମଙ୍ଗଳା ଶବ୍ଦ ବର୍ତ୍ତମାନ କିଏ? ଓକେ, ଆରେ ବାବରେ, ମାନେ ତମେ ଆଉ ବଜର ମାରିବାକୁ ଚାନ୍ସ ପାଇଲନି।
ନାଇଁ ସାର୍, ମୁଁ ଉତ୍ତର କହିକି ବଜର ମୋ ହାତରୁ ପଳେଇଲା।
ପଳେଇଲା। ଓକେ, ନୋ ପ୍ରୋବ୍ଲେମ। ଠିକ ଅଛି, ବାଟମଙ୍ଗଳା କିଏ ଉପାସନା ଗାଇବ?
ଆଜ୍ଞା ସାର୍।
ଆଉ ଠିକ ଠାକ ଗାଅ, ସ୍ୱସ୍ଥାନକୁ ଚାଲ ଦେଖିବା।
ବାଟ ମଙ୍ଗଳା ମୁଁ ଡେଇଁ ଗଲି, ପତିତ ପାବନ ଚାହିଁଦେଲି। ବାଟ ମଙ୍ଗଳା ମୁଁ ଡେଇଁ ଗଲି, ପତିତ ପାବନ ଚାହିଁଦେଲି। ନୀଳ ଶୈଳରେ ପହଞ୍ଚିଲି ଯେବେ, ନୀଳ ଶୈଳରେ ପହଞ୍ଚିଲି ଯେବେ, ସବୁ ଦୁଃଖ ଭୁଲି ଗଲି। ଜୟ ଜଗନ୍ନାଥ ଡାକିଦେଲି, ଜୟ ଜଗନ୍ନାଥ ଡାକିଦେଲି। ବାଟ ମଙ୍ଗଳା ମୁଁ ଡେଇଁ ଗଲି, ପତିତ ପାବନ ଚାହିଁଦେଲି। ବାଟ ମଙ୍ଗଳା ମୁଁ ଡେଇଁ ଗଲି, ପତିତ ପାବନ ଚାହିଁଦେଲି।
ପତିତ ପାବନ, ପତିତ ଉଦ୍ଧାର କଲା ଭଳି ତମକୁ ମହାପ୍ରଭୁ ପଞ୍ଜୁରୀରୁ ବାହାରିବାକୁ ଆଜ୍ଞା ଦେଲେ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ମୋର ପରବର୍ତ୍ତୀ ଶବ୍ଦ, ବଜର ଉପରେ ହାତ, ପରବର୍ତ୍ତୀ ଶବ୍ଦ ଭକତ। ଚନ୍ଦନ, ଦେଖିବା ଭକ୍ତରେ ଗାଇଦିଅ।
ବାଘ କହି ବାଘୁଣୀ ଲୋ ହୋଇଲୁ କି ବାଇ, ତାରିଣୀଙ୍କ ଭକତକୁ ବାଟ ଯୋଗୁ କାହିଁ। ବାଘ କହେ ବାଘୁଣୀ ଲୋ
ପ୍ରତୀକ୍ଷା ଆଉ ଗୋଟେ ଅଲଗା ଟାଇପ୍ର ଲେଖା ହବ, ବଢ଼ିଆ ହେଇଛି। ଏବେ ଆଉ ଗୋଟେ ଶବ୍ଦ ବର୍ତ୍ତମାନ ମୁଁ ନେବି, ଦେଖିବା। ବଜର ଉପରେ ହାତ, ବଜର ଉପରେ ହାତ। ଶବ୍ଦଟି ବହୁତ ଚମତ୍କାର, ବାସ୍ନାଯୁକ୍ତ ଶବ୍ଦ, ବାସ୍ନାଯୁକ୍ତ ଶବ୍ଦ, ଚନ୍ଦନ। ତୁଳସୀ, ଦେଖିବା, ଦେଖିବା ତୁଳସୀ।
ତୁଳସୀ ବାଲା ଗାଇବେ ଚନ୍ଦନ ପାଇଁ।
ତୁଳସୀ ବାଲା ଗାଇବେ ଚନ୍ଦନ ପାଇଁ।
ତମେମାନେ ବେଶୀ ଆମକୁ ଭଲ ପାଉଛ ନା, ସାମ୍ନାରେ ଗୀତ ଗାଇବ ଆଉ।
ଠିକ,
ଗଙ୍ଗା ପାଣି ଥଣ୍ଡା ଥଣ୍ଡା ଲୋ ସଜନୀ, ଗଙ୍ଗା ପାଣି ଥଣ୍ଡା ଥଣ୍ଡା, ଗଙ୍ଗା ପାଣି ଥଣ୍ଡା ଥଣ୍ଡା ଲୋ ସଜନୀ, ଗଙ୍ଗା ପାଣି ଥଣ୍ଡା ଥଣ୍ଡା। ଚନ୍ଦନ ଥଣ୍ଡା ତ କର୍ପୂର ଥଣ୍ଡା, ଥଣ୍ଡା କଞ୍ଚା କ୍ଷୀର ଲହୁଣୀ ଥଣ୍ଡା, ଶିବଙ୍କୁ ଆହୁରି ଥଣ୍ଡା ଲୋ ସଜନୀ, ବେଲପତରିଆ ଥଣ୍ଡା। ଗଙ୍ଗା ପାଣି ଥଣ୍ଡା ଥଣ୍ଡା ଲୋ ସଜନୀ, ଗଙ୍ଗା ପାଣି ଥଣ୍ଡା ଥଣ୍ଡା।
ପୁରା ଥଣ୍ଡା ଥଣ୍ଡା, ବଢ଼ିଆ ସ୍ଥିତି, ବଢ଼ିଆ। ଏବେ ଦେଖିବା ଆଉ ଗୋଟେ ଶବ୍ଦ ବର୍ତ୍ତମାନ ନେଇଯିବା। ଉଭୟ ଦଳ ବଜର ଉପରେ ହାତ। ଶବ୍ଦ ଭାରି ମାନେ ସେ ଉଦ୍ଧାର କରନ୍ତି। ଉତ୍ତର ଓଡ଼ିଶା ଆଡ଼କୁ ଗଲେ ଇଏ ଠାକୁର ମିଳିବେ। ବାବାମଣି। କିଏ ବଜର କିଏ? ଆଚ୍ଛା, ଓକେ ଓକେ ଓକେ,
କ'ଣ କରୁଛ ସ୍ମୃତି? ସ୍ଥିତି କ'ଣ କରୁଛ?
ତମେ କ'ଣ କରୁଛ?
କ'ଣ ପାଇଁ ବଜ୍ର ମାରିଲଣି? ସେ ମାରିଦେଲେ।
ତମେ କାହିଁକି ମାରିଲନି?
ହଉ, ସେମାନେ କଳି କରୁଥାନ୍ତୁ, ତମେ ଆମର ଗୀତଟା ଗାଇଦିଅ।
ଦେଖିବା ବାବାମଣି।
ବିଷକୁ ପିଉଷ କର ପଥରକୁ ପାଣି, ଆହେ ବାବା ମଣି। ବିଷକୁ ପିଉଷ କର ପଥରକୁ ପାଣି, ଆହେ ବାବା ମଣି। ଚନ୍ଦନ ଆସ କର, ଚନ୍ଦନ ଆସ କର କୁଡ଼ିଆକୁ ପୁଣି, ଆହେ ବାବା ମଣି, ଆହେ ବାବା ମଣି। ବିଷକୁ ପିଉଷ କର ପଥରକୁ ପାଣି, ଆହେ ବାବା ମଣି, ଆହେ ବାବା ମଣି।
ବଢ଼ିଆ ସୌମ୍ୟା, ବଢ଼ିଆ ଗାଇଲ, ବଢ଼ିଆ ଗାଇଲ ବାବାମଣି। ଏବେ ଆଉ ଗୋଟିଏ ଶବ୍ଦ ବର୍ତ୍ତମାନ ଆସିବ। ଶବ୍ଦ ହେଲା ନାମ ମହାମନ୍ତ୍ର ଉପରେ ଅଛି ଶବ୍ଦଟି। Any guess?
Sir, ମହାମନ୍ତ୍ର।
ହଁ, ମହାମନ୍ତ୍ରରେ ସେ ଶବ୍ଦ ଅଛି। ଓକେ, କ୍ଲିୟର କରିଦଉଛି। ହରେ ରାମ। କିଏ? ଆଚ୍ଛା, ହରେ ରାମ କହୁ ତମେ ଭାବୁ ଭାବୁ ସିଆଡ଼େ ବଜର ମାରି ସାରିଲେଣି ତୁଳସୀ ବାଲେ
ମୁଁ ସାର୍ ଭାବୁଥିଲି ହରେ ରାମ ହରେ କୃଷ୍ଣ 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 ହରେ ହରେ, ରାମ କୃଷ୍ଣ ହରେ କୃଷ୍ଣ କହିଗଲା ବେଳକୁ ସେ ମାରିସାରିଲେଣି।
ମାରି ସାରିଲେଣି। ଠିକ ଅଛି, ଓକେ, ଦେଖିବା ତୁଳସୀ ଗୀତ।
ଯୋଗୀରେ ମାଗି ନେଇ ଯା, ମାଗି ନେଇ ଯା, ଯୋଗୀରେ ମାଗି ନେଇ ଯା, ମାଗି ନେଇ ଯା। ଧନ ସମ୍ପତ୍ତି ଯେତେ ମୋର, ଲୋଭ ଲାଳସା ଅହଙ୍କାର, ଧନ ସମ୍ପତ୍ତି ଯେତେ ମୋର, ଲୋଭ ଲାଳସା ଅହଙ୍କାର, ଯା ନେଇ ଯା ସବୁ ନେଇ ଯା, ହରି ନାମ ମୋର କାନେ କହି ଯା। ଯୋଗୀରେ ମାଗି ନେଇ ଯା, ମାଗି ନେଇ ଯା, ମାଗି ନେଇ ଯା, ମାଗି ନେଇ ଯା।
ଓକେ ଓକେ, ଯୋଗିରେ ମାଗି ନେଇଯା, ବଢ଼ିଆ ଲେଖା। ସବୁ ନେଇଯା କିନ୍ତୁ କାନରେ ହରେ ରାମ କହିଦେଇଯା। ଓକେ, କ'ଣ ଚନ୍ଦନ ଏପଟ ସେପଟ ଚାଲିଛି, ମାନେ ପେଣ୍ଡୁଲମ ଭଳି ପିଙ୍ଗ ପଙ୍ଗ ପିଙ୍ଗ ପଙ୍ଗ ଚାଲିଛି। ଦେଖିବା ଉଭୟ ଦଳ ବଜର ଉପରେ ହାତ। ମା, ଇଏ ଗୋଟିଏ ମାଙ୍କ ନାଁ, ବିଦ୍ୟାଦାତ୍ରୀ, ସଙ୍ଗୀତଦାତ୍ରୀ। Any guess?
Sir, ବାସିସାରିଲେଣି ବଜର, ମା ଶାରଳା।
ବିଦ୍ୟାଦାତ୍ରୀ କହିଲା ମାନେ ସାଙ୍ଗେ ସାଙ୍ଗେ ଆସିଗଲା। ଓକେ ଓକେ ଓକେ, ସାରଳା ଶବ୍ଦ।
ଜ୍ଞାନ ରୂପେ ସାରଳା ତୁ, ଜଳ ରୂପେ ଗଙ୍ଗା, ଜ୍ଞାନ ରୂପେ ସାରଳା ତୁ, ଜଳ ରୂପେ ଗଙ୍ଗା, ତତେ ଛାଡ଼ି ଦେଇ ଚଳି ପାରି ନାହିଁ, ତତେ ଛାଡ଼ି ଦେଇ ଚଳି ପାରି ନାହିଁ। କାହାରି ସଂସାର ଡଙ୍ଗା ଲୋ, ସଂସାର ଡଙ୍ଗା, ଜଳ ରୂପେ ଗଙ୍ଗା, ଜଳ ରୂପେ ଗଙ୍ଗା।
ନାଚ ବଢ଼ିଆ କଲ, ବହୁତ ବଢ଼ିଆ ନାଚ ହେଲା। ଲାଷ୍ଟ ନାଚଟା ବହୁତ ସୁନ୍ଦର କଲ। ବହୁତ ଏମିତି ହବା କଥା, ସାବଲୀଳ ଭାବରେ ଗଳାକୁ ଆଣିକି ପହଞ୍ଚେଇବା କଥା। ସୋ ଏମିତି ହେଲା, ଆଉ ପଞ୍ଜୁରୀ ଦରକାର ନାହିଁ ପଞ୍ଜୁରୀ।
ସାର୍, ଆପଣ ଯେତେବେଳେ କହୁଛନ୍ତି ପଞ୍ଜୁରୀ, ସେତେବେଳେ ହୃଦୟର ସ୍ପନ୍ଦନଟା ବଢ଼ିବା ଦରକାର ନାହିଁ କହୁଛନ୍ତି, ପୁଣି ଖୁସି ହେଇଯାଉଛି।
ଓକେ, ତମର ବି ସେଇ ଏକା ଅବସ୍ଥା, ପଞ୍ଜୁରୀ କହିଲା ମାନେ?
ହଁ ସାର୍।
ଆଜ୍ଞା ସାର୍।
ମାନେ ପଞ୍ଜୁରୀ। ଆଚ୍ଛା, ଓକେ ଓକେ।
ସାର୍, ବିଶାଖା ଯାହା କହିଲା ଲଳିତା ତାହା ଆଗ୍ରି କଲା।
ଇସ୍, ତ ଲଳିତା ବିଶାଖା।
ବଉଳ ବି ଆଗ୍ରି ଅଛି, ବଉଳ ବି ଆଗ୍ରି ଅଛି।
ହଁ, ଆଉ ମକର ମୁଣ୍ଡ ହଲଉଛି ଆଉ।
ଆଚ୍ଛା, ବାह, ଚମତ୍କାର ଚମତ୍କାର। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ସଙ୍ଗମ ଆମର ଏଇଠି ସରିଯାଇଛି। ଏ ପର୍ଯ୍ୟାୟରେ ବିଶେଷ କିଛି ଘଟଣା ଘଟି ନାହିଁ, କେବଳ ସଠିକ ଗାଈ ଉପାସନା ପଞ୍ଜୁରୀରୁ ବାହାରି ଆସିଛି ନିଜ ଜାଗାକୁ। ଆଗକୁ ରହିଛି ଆମର ସ୍ପର୍ଶ ସଙ୍ଗମ। ଏବେ ତୁଳସୀ ଦଳ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ଏବେ ପ୍ରତୀକ୍ଷା, ଦ୍ରବ୍ୟ ପସରରୁ ତମେ ନେଇ ଦ୍ରବ୍ୟ ତାଙ୍କୁ ଛୁଆଇବ। ଓକେ, ଯୋଉଠି ଛୁଆଁ ହବ ସେଠି ଟାଇମର ଆମର ଆସିବ, ଏଲଇଡିରେ ଟାଇମର ଆସିବ। ଏବଂ ଚନ୍ଦନ ଦଳ, ତମେ ଟାଇମର ଅନୁସାରେ ପାଟିରେ କହିବ, 10, 9, 8 କହିବ, କାରଣ ସେମାନେ ଦେଖିପାରିବେନି, ତ ତାଙ୍କୁ ବି ମାଲୁମ ପଡ଼ିବା ଦରକାର ଯେ ସେକେଣ୍ଡ କମି କମି ଆସୁଛି ବୋଲି। 10 ସେକେଣ୍ଡ ଭିତରେ ଦ୍ରବ୍ୟକୁ ଚିହ୍ନିବାକୁ ପଡ଼ିବ। ଯଦି ଦ୍ରବ୍ୟ ନ ଚିହ୍ନିବ, ଯାହା ହବା କଥା ଘଟିବ। ଓକେ, ଏବେ ପ୍ରତୀକ୍ଷା। ଓକେ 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 ଓକେ, କ'ଣ ପ୍ରତୀକ୍ଷା ବାହାର କଲେ? ଆରେ ବାବା, ଦେଖିବା ଦେଖିବା। ଟାଇମ୍ ଏବେ ଷ୍ଟାର୍ଟ ହେଲା, ଏବେ ଷ୍ଟାର୍ଟ ହେଲା ଟାଇମ୍।
କାଇଁ?
ପ୍ରତୀକ୍ଷା କାହା ଆଗ ରଖିଛ?
8, 7, 6, 5,
ହଁ, ଏଇଟା
ଧାନ ବେଣୀ।
ଏଇଟା ଧାନ ବେଣୀଟା, ଏଇଟା ଧାନ ବେଣୀ।
4, 3।
ଓକେ ଓକେ ଓକେ, ଚିହ୍ନି ଦେଇଛନ୍ତି। ଧାନ ବେଣୀ ଚିହ୍ନିବାଟା ସହଜ, ଆମ ପରମ୍ପରାର କଥା ଇଏ, ବିଶେଷ କରି ମହାଲକ୍ଷ୍ମୀଙ୍କର ପ୍ରତୀକ ଇଏ ଧାନ ବେଣୀ, ମା ମହାଲକ୍ଷ୍ମୀଙ୍କର ପ୍ରତୀକ। ଓକେ, ଧାନ ବେଣୀ ତ ଚିହ୍ନା ହେଇଗଲା, କିନ୍ତୁ ଗୀତ ବି ଗାଇବାକୁ ପଡ଼ିବ। ତୁଳସୀ, ଦେଖିବା।
ନୂଆ ଧାନ ବେଣୀ ମୋର ଶିଣିରେ ଟାଙ୍ଗିଛି, ନୂଆ ଧାନ ବେଣୀ ମୋର ଶିଣିରେ ଟାଙ୍ଗିଛି, ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ, ତୁ ଆସିଛୁ ବୋଲି ମା ମାଣ ବସେଇଛି। ପାହାନ୍ତା ପହରୁ ଉଠି ଗୋବର ପାଣିରେ ମୋର ଅଗଣା ଲିପିଛି, ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ, ତୁ ଆସିଛୁ ବୋଲି ମା ମାଣ ବସେଇଛି।
ଆଚ୍ଛା, ଓକେ, ଧାନ ବେଣୀ ଠିକ ଅଛି। ଏବେ ଚନ୍ଦନ, ତମେ ଅନ୍ଧପୁଟୁଳି ବାନ୍ଧି ଦିଅ। ଶ୍ରୁତି, ତମେ ଏବେ ଦ୍ରବ୍ୟ ପସରରୁ ଦ୍ରବ୍ୟ ନେଇ ତାଙ୍କୁ ସ୍ପର୍ଶ କରାଅ। ଯୋଉଠି ସ୍ପର୍ଶ ହବ ସେଠି ଟାଇମର ଆରମ୍ଭ ହେଇଯାଉଛି। ତୁଳସୀ, ତମେ ପାଟିରେ 10, 9, 8 କହିବ, ସେମାନେ ଜାଣିପାରିବେ ଯେ ହଁ, ସେକେଣ୍ଡ କମି କମି ଆସୁଛି ବୋଲି। ଶ୍ରୁତି, ଦେଖିବା କ'ଣ ଦ୍ରବ୍ୟ ନଉଛ, କୋଉ କୋଉ ଦ୍ରବ୍ୟ?
ଧୀରେ ସୁସ୍ଥେ ନବ ଶ୍ରୁତି।
ଠିକ,
ଆରେ, ସାଉଣ୍ଡ ଯେମିତି ଶୁଭିବନି।
ଓକେ, ଦିଅ, ସ୍ପର୍ଶ କର ଏବେ। ଏବେ ସ୍ପର୍ଶ, ଟାଇମର ଦେଖ।
ହାତଟି ଦିଅ ଶ୍ରୁତି ଭଉଣୀ।
କାଇଁ? 9, 8, 7, 6,
ଟିକେ ଦିଅ।
ଘୁଙ୍ଗୁର, ଘୁଙ୍ଗୁର।
5।
ଏଟା ବହୁତ ସହଜ ଥିଲା, ବହୁତ ସହଜ ଥିଲା। ଓକେ, ଘୁଙ୍ଗୁର ତ ଚିହ୍ନା ହେଇଗଲା, ଏବେ ଗୀତ ହବ ଘୁଙ୍ଗୁରରେ, ଦେଖିବା।
ଘୁଙ୍ଗୁରରେ ଗୀତ ଅଛି ନା?
ଅଛି ଅଛି, ତାଙ୍କ ପାଖରେ ନିଶ୍ଚୟ ଥିବ।
ଭଉଣୀ ପାଖରେ ଥିବ।
ନାହିଁ, ଦେଇଦିଅ।
ନାଇଁ।
ହଁ, ମୋର ନାହିଁ, ଦେଇଦିଅ।
ମୋର ମନେ ପଡ଼ିଲା।
ନା ନା, ଘୁଙ୍ଗୁର ଉପରେ ଗୀତ ଅଛି, ତମକୁ ଛାଡ଼ିଦେବୁ ନା ଆମେ?
କାହିଁକି?
ଅଛି।
ଏତେ ସୁନ୍ଦର ଗୀତ ଆମେ ତମକୁ ଦେଇଦେବୁ।
ନିଶ୍ଚିତ।
ହଁ, ଦେଇଦଉନ, ଆମେ ବି ସୁନ୍ଦର କରିକି ଗାଇବୁ।
ଇସ୍ ବାବାରେ, ଦେଖିବା ଘୁଙ୍ଗୁର
ଏ ହୋ ହୋ ହୋ, ମାଉସୀ, ତମେ ନଦିଅ, ତମେ ଗାଅ ଗାଅ।
କେବେ ଆସିବ ହେ ମାଧବ, ରାଧା ପୁଣି ନାଚିବ, ଖାଲି ପାଦେ ପୁଣି ଥରେ ଘୁଙ୍ଗୁର ସେ ପିନ୍ଧିବ, କେବେ ଫେରିବ ହେ ମାଧବ।
କଣ ହେଲା? ବଢିଆ ଗୀତଟା ଧରିଥିଲ ସୌମ୍ୟାଶ୍ରୀ, କୁଆଡେ କଣ ପଳେଇଲ, ଅନ୍ୟମନସ୍କ ହେଇଗଲା। ସୌମ୍ୟାଶ୍ରୀ, ସୌମ୍ୟାଶ୍ରୀ, ଆସ, ଉଠିକିରି ଆସ, ଚାଲାନ ଗୋଟେ ଦିଅ। ପଞ୍ଜୁରୀ ପାଳି ତମର ପଡ଼ିନଥିଲା, ପଞ୍ଜୁରୀରେ ପାଳି ପଡ଼ିଗଲା ବର୍ତ୍ତମାନ ସୌମ୍ୟଶ୍ରୀଙ୍କର।
ସାର୍, ବେଶୀ ମୁଁ ଯେତିକି ଗଲେ ମୋତେ ଦୁଃଖ ଲାଗୁନି, ସୌମ୍ୟା ଗଲା ହାରି ସେତିକି ଅଧିକ ଦୁଃଖ ଲାଗୁଛି।
କିଏ କ'ଣ କରିବ, ନିୟମର ବନ୍ଧା ସମସ୍ତେ ଆମେ। ଓକେ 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 ଓକେ, ଏବେ ତୁଳସୀ, ତମେ ମାନେ ଅନ୍ଧପୁଟୁଳି ବାନ୍ଧି ଦିଅ। ଦେବସ୍ମିତା, ଦ୍ରବ୍ୟ ପସରାରୁ ଦ୍ରବ୍ୟ ନେଇକି ତାଙ୍କୁ ସ୍ପର୍ଶ କରାଅ ଏବଂ ପ୍ରତୀକ୍ଷା, ସୌମ୍ୟା, ତମେ ଟାଇମର କହିବ, ଯେତେବେଳେ ସ୍ପର୍ଶ ହବ ସେତିକିବେଳେ ଟାଇମର କହିବ ସେଠି। ଓକେ ଓକେ ଓକେ, ବହୁତ ସହଜ ଅଛି, ସୁଜା ବି ଅଛି ମୁଁ ଭାବୁଛି। ଦେଖିବା, ସ୍ପର୍ଶ, ଟାଇମ୍ ଆରମ୍ଭ।
ଚାଉଳ।
ଚାଉଳ, ଚାଉଳ, ଚାଉଳ।
9, 8, 7, 6।
ଓ, ସମୟ ଆରମ୍ଭ ହଉ କହିଦେ, ମୁଁ ଜାଣିଥିଲି ଏଇଟା ବହୁତ ସୁଜା, ଚାଉଳ ସମସ୍ତେ ଚିହ୍ନି ପାରିବା। ଓକେ, ଚାଉଳ, ଚାଉଳ ଉପରେ ଗୀତ।
ଚାଉଳ ମୁଠେ ଖା ଉଡ଼ି ଯା ଘଟଗାଁ, ଚାଉଳ ମୁଠେ ଖା ଉଡ଼ି ଯା ଘଟଗାଁ, ଡାମରା କାଉରେ ଡାମରା କାଉ, କା କା କରି କଣ ପାଉ ବୁଲି।
କଇନ୍ଦି ଦେଇ ଯା ଯା ଯା।
ସେମିତି ବି ନାହିଁ।
ଓକେ ଓକେ, ଉପାସନା, ଉପାସନା, ଚାଲାଣ ଆଣିଦିଅ ଆଉ ସୌମ୍ୟଶ୍ରୀକି ଜଏନ୍ କର ପଞ୍ଜୁରୀ ଭିତରେ ଯାଇକିରି ସୌମ୍ୟଶ୍ରୀକି ଜଏନ୍ କର।
ଆରେ ନାଇଁ
ଆଜି ଗୋଟେ ଇଏ ଅଧ୍ୟାୟ ଗୋଟେ ଅଲଗା ପ୍ରକାରର ଅଧ୍ୟାୟ। ଉପାସନା, ଯାହା ତ ଘଟିବା କଥା ଘଟିଗଲା, ପଞ୍ଜୁରୀ ଭିତରୁ ଥାଇକିରି ଟିକେ ଗୀତଟା ଶୁଣିଦେବା ନା, ବଢ଼ିଆ ଗୀତଟା ଟିକେ ଶୁଣିଦେବା ଟିକେ, ଦର୍ଶକ ବନ୍ଧୁ ବି ଅପେକ୍ଷା କରିଛନ୍ତି, ଗୀତଟା ତ ଶୁଣିବେ।
ଚାଉଳ ମୁଠେ ଖା ଉଡ଼ି ଯା ଘଟଗାଁ, ଚାଉଳ ମୁଠେ ଖା ଉଡ଼ି ଯା ଘଟଗାଁ, ଡାମରା କାଉରେ ଡାମରା କାଉ, କା କା କହି କଣ ପାଉ, କହିଦେ ଥରେ ମା ମା, ଚାଉଳ ମୁଠେ ଖା ଉଡ଼ି ଯା ଘଟଗାଁ, ଚାଉଳ ମୁଠେ ଖା ଉଡ଼ି ଯା ଘଟଗାଁ।
ବାহ, ମାନେ ଏଠି ତ ବଢ଼ିଆ ହେଲା, ସେଠି କ'ଣ ହଉଛି? ସେ ଜାଗାଟା ଟିକେ ଟେନସନ୍ ଜାଗାଟା ନାଇଁ, ସେଇ ଚୌକି ଗୁଡ଼ାକ ସବୁ ଟେନସନ୍ ଚୌକି ନାଇଁ ଦେବସ୍ମିତା?
ଆଜ୍ଞା ସାର୍।
ସାର୍, ପଞ୍ଜୁରୀ ଭିତରେ ପଶିଲା ପରେ ସ୍ୱରଟା ପୁରା କୋଇଲି ପରିକା ବାହାରିଲା।
ପୁରା କୋଇଲି ତ, ହଁ ତ ପୁରା।
ସେଇଠି ଥାଅ ଉପାସନା ଦିଦି, ବଢ଼ିଆ ଗାଉଛ, ସେଇଠି ଥାଅ।
ହଁ, ତମ କଥାରେ।
ନାଇଁ ନାଇଁ, ତମେ ଥାଅ ମ।
ଓକେ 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 ଓକେ, ବର୍ତ୍ତମାନ ଦେଖିବା ଚନ୍ଦନ ଦଳ, ତମେ ଅନ୍ଧପୁଟୁଳି ବାନ୍ଧ। ଓକେ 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 okay, ବର୍ତ୍ତମାନ ଅନ୍ଧପୁଟୁଳି ବନ୍ଧା ହେଇଗଲା। ସ୍ଥିତି, ଦ୍ରବ୍ୟ ନିଅ, ଦ୍ରବ୍ୟ ପସରାରୁ କ'ଣ ଦ୍ରବ୍ୟ? ସୁଜା ଚିହ୍ନି ଦେବେ, ମୁଁ ଭାବୁଛି ଚିହ୍ନି ଦେବେ ବୋଲି।
ଆହା,
ଏପଟେ କାଉଣ୍ଟର କାଉଣ୍ଟଡାଉନ୍, ଏପଟେ ଦେଖ ଟାଇମ୍।
ଦ୍ରବ୍ୟ କାଇଁ? ଦ୍ରବ୍ୟ ଦିଅ ସ୍ଥିତି, ଆମେ ଗାଇବୁ ଗୀତି।
10, 9, 8,
9, 8,
ସାର୍
7,
7, 6।
ତୁଳସୀ।
6।
ମୁଁ ଜାଣିଥିଲି ବହୁତ ସହଜ ଚିହ୍ନିବା, କିଛି ଅସୁବିଧା ନାହିଁ। ତୁଳସୀର ବାସ୍ନା ମହମହ
ସାର୍, ତୁଳସୀ ଯୋଉ ଦୁଇ ପତ୍ରରୁ ବାସେ କହନ୍ତିନି, ସେ ଦି ପାଦ ଜଷ୍ଟ ଆଗକୁ ଆସି ପୁରା ମହ ମହ ବାସିଲା।
ମହମହ ବାସିଲା।
ଆଚ୍ଛା, ଯୋଉ ଦୁଇ ପତ୍ରରୁ ବାସେ ସେଇଟା କ'ଣ କ'ଣ କହିଲ?
କ'ଣ?
ତୁଳସୀ ଦୁଇ ପତ୍ରରୁ ବାସେ କ'ଣ କ'ଣ?
ହଁ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆ ଦୁଇ ପତ୍ର କୁଣ୍ଡେଇ ହୁଏ। ମାନେ କିଏ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ।
ଆରେ ବାପରେ।
ସ୍ପିଚଲେସ୍। ଆଗକୁ ବଢ଼ିବା।
ଓକେ, ତୁଳସୀ ଶବ୍ଦ, ତୁଳସୀ ଦ୍ରବ୍ୟ ଚିହ୍ନିଲ, ତୁଳସୀ ଉପରେ ଗୀତ ଗାଇବାକୁ ପଡ଼ିବ, ଦେଖିବା।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, ପ୍ରେମ ହୋଇଗଲା। କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି, କଦମ୍ବ ବନରେ କଟି।
ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆମର ସ୍ପର୍ଶ ସଙ୍ଗମ ଏଇଠି ସରିଯାଇଛି। ଆଜିର ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଗଲା। ଆଜି ଅଧ୍ୟାୟରେ ଗୋଟେ ନୂଆ କଥା ହେଲା ଯେ ଉପାସନା ଆଉ ସୌମ୍ୟଶ୍ରୀ ପଞ୍ଜୁରୀ ଭିତରକୁ ଗଲେ ଯେ ଗଲେ, ଆଉ ଫେରିବାକୁ ବାଟ ପାଇଲେନି, ସମୟ ପାଇଲେ ନାହିଁ। ଆମର ଅଧ୍ୟାୟ ସରିଗଲା। ଆଜି ଅଧ୍ୟାୟରେ ଚନ୍ଦନ ଦଳ ପାଖରେ ଅଛି 19ଟି କଏନ୍, ତାମାନେ ଗୋଟିଏ କଏନ୍ ମାଇନସ୍ ହେଇଛି। ତୁଳସୀ ପାଖରେ ଅଛି 16ଟି କଏନ୍, ମାନେ 4ଟା କଏନ୍ ମାଇନସ୍ ହେଇଛି। ତାମାନେ ଆଜିର ଅଧ୍ୟାୟ ଚନ୍ଦନ ଦଳ ଜିତି ଯାଇଛନ୍ତି।
ସୌମ୍ୟଶ୍ରୀ, ଏଇଠି ଥାଇ ହାଇ ଫାଇ ଦେଇଦେ।
ସିଏ ପଞ୍ଜୁରୀ ଭିତରେ ରହିକି ଫଡ଼ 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 ହେଲାଣି।
ହାଇ ଫାଇ। ଓକେ, ଜିତିଛନ୍ତି। ପଞ୍ଜୁରୀ ଭିତରେ ଥାଏ ପଛେ ଆମେ ତ ଜିତିଲୁ ନା। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ ପଦ୍ୟାନ୍ତରୀରେ ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ। ରହୁଛି, ନମସ୍କାର।